ପଠେଇ ଦଉଛି।
ଶୁଣୁଛ, ଘରେ ହରଡ଼ ଡାଲିଟା ସରିଯାଇଛି ତ, ବୋଉଙ୍କୁ ଟିକେ 100 ଟଙ୍କାଟା ପଠେଇ ଦଉନ, ହରଡ଼ ଡାଲି ଆଣିଥାନ୍ତେ।
ହଉ, ପଠେଇ ଦଉଛୁ।
ନାଇଁ, 100 ଟଙ୍କା ନୁହଁ, 200 ଟଙ୍କା ପଠେଇଦବ। ଚାହା ଚିନି ପତି କାଳେ ସରିଯାଇଥିବ, ନେଇ ଆସିବେ ଏକାଥରକେ ଆଉ।
ହଉ, 200 ଟଙ୍କା ପଠେଇ ଦଉଛି।
ଖରାପ ହଉଛ କି? ପୁଅ କିଏ, ଜ୍ୱାଇଁ ପୁଅ କିଏ କହିଲ? ତମେ ତ ଜାଣିଛ ଆମେ ଦି ଭଉଣୀ।
ହଁ, ମୁଁ ଜାଣିଛି, ତମର ଆଉ କେହି ନାହାନ୍ତି, ତମେ ଦି ଭଉଣୀ। ବଡ ଭଉଣୀ ବାହା ହେଇକି ଓଡ଼ିଶା ବାହାରେ ରହୁଛି, ତୁ ଏଇଠି ଅଛୁ। ଭଲ ମନ୍ଦ ଟିକେ ନ ଦେଖିଲେ କେମିତି ହବ? ଏଇ କଥା ତ? ମୁଁ ଗୋଟେ କଥା କହି ଖରାପ ହେଇଯିବନି?
କଣ କହୁନ?
ଆଚ୍ଛା, ତମେ ତ ଦି ଭଉଣୀ, ଘରେ ତ ଆଉ କେହି ନାହାନ୍ତି। ବଡ ଭଉଣୀ ବାହା ହେଇକି ଓଡ଼ିଶା ବାହାରେ ରହିଲା, ତୁ ଏଇଠି ରହିଲୁ। ଗୋଟେ କାମ କରୁନ, ତମର ଯେତିକି ସବୁ ଜାଗା ବାଡି ଘର ଦ୍ୱାର ସବୁ ଅଛି, ସବୁ ବିକି ଭାଙ୍ଗି ମୋ ନାଁରେ କରିଦଉନ।